ତ ହ୍ୟାଲୋ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତ +3 ଥାର୍ଡ଼ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଛ, ତ ଏଇ ବର୍ଷ ଯେଉଁମାନେ ପରୀକ୍ଷା ଦେବ, ତ ତୁମମାନଙ୍କ ପେପର 6 ଓଡ଼ିଆ ଅନର୍ସର ସିଲେକ୍ଟିଭ୍ କେତୋଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୁଁ ନେଇ ଆସିଛି ଏଇ ଭିଡ଼ିଓରେ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେଉଛି, ତ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି ଓଡ଼ିଆ ଅନର୍ସ ପେପର 5ର ଅଲରେଡ଼ି ମୁଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇ ସାରିଛି। ଯଦି ସେଇ ଭିଡ଼ିଓ ଦେଖି ନାହ, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ, ନତବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କଟା ପାଇଯିବ। ତ ଏଇ ଭିଡ଼ିଓରେ ତ ତୁମେ ଦେଖିପାରୁଛ +3 third semester Odia honours core paper 6 Utkal University selective long question 2023ର PDF। ଏଠାରେ ମୁଁ ନିଜେ ମଧ୍ୟ ଲେଖିଛି। ଦେଖ ପିଲାମାନେ, ଓଡ଼ିଆ ଅନର୍ସ କୋର ପେପର ତୁମମାନଙ୍କର 6 ଉତ୍କଳ ୟୁନିଭର୍ସିଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ 2023। ତ ପିଲାମାନେ, କ୍ୱେଶ୍ଚନଟା ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ତ ତୁମର ଉତ୍କଳ ୟୁନିଭର୍ସିଟିର ଗତ ବର୍ଷର ଓଡ଼ିଆ ଅନର୍ସ କୋର ପେପର 6ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଦେଖିନେବ, ହେଲା। ଯେଉଁ ସବୁ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ଆସିଛି, ତ ସେଇ ସବୁ ଲଙ୍ଗ କ୍ୱେଶ୍ଚନ୍ ଛାଡ଼ିଦେବ। ଏଥିମଧ୍ୟରୁ ଯେତେ ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଛି, ଯଦି ଏଠାରେ ଅଛି, ହେଲା, ଆଉ ବାକି ସବୁ ଲଙ୍ଗ କ୍ୱେଶ୍ଚନ୍ ଏଠାରେ ମୁଁ ଯେଉଁଟା ଦେଇଛି ସବୁ ପ୍ରାକ୍ଟିସ୍ କରିବ। ବୁଝିପାରୁଛ ନା ନାହିଁ? ତ ଦେଖ, ଫାର୍ଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ପିଲାମାନେ ତୁମମାନଙ୍କର ରହିଅଛି, ଭାଷାର ସଂଜ୍ଞା ଓ ଲକ୍ଷଣ ଆଲୋଚନା କର। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, ଭାଷାର ବିଭିନ୍ନ ରୂପ ସମ୍ପର୍କରେ ଆଲୋଚନା କର। ତାପରେ ପିଲାମାନେ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଅଛି, ଦେଖ, ଭାଷାର ପ୍ରକୃତି ଓ ପ୍ରବୃତ୍ତି ସମ୍ପର୍କରେ ଆଲୋଚନା କର। ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନଙ୍କର ପିଲାମାନେ ରହିଅଛି, ଦେଖ, ଓଡ଼ିଆ ଭାଷାର ବିଭିନ୍ନ ଆଞ୍ଚଳିକ ରୂପ ସମ୍ବନ୍ଧରେ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପିଲାମାନେ ରହିଅଛି, ଦେଖ, ଓଡ଼ିଆ ଭାଷା ଉପରେ ଦ୍ରାବିଡ଼ ଭାଷାର ପ୍ରଭାବ ଦର୍ଶାଅ। ତାପରେ ଦେଖ, ଏଇ ରିଲେଟେଡ୍ କ୍ୱେଶ୍ଚନ୍ ପୁଣି ଆଉ ଗୋଟେ ରହିଲା, ଦେଖ, ଓଡ଼ିଆ ଭାଷା ଉପରେ ଯାବନିକ ଭାଷାର ପ୍ରଭାବ ଦର୍ଶାଅ। ନତବା ଏଇ ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ଦେଖ, ଓଡ଼ିଆ ଭାଷା ଉପରେ ଇଂରାଜୀ ଭାଷାର ପ୍ରଭାବ ଦର୍ଶାଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଅଛି, ଦେଖ, ପଶ୍ଚିମାଞ୍ଚଳୀୟ ଓଡ଼ିଆ ଭାଷାର ସ୍ୱରୂପ ଦର୍ଶାଅ। ଏବଂ ଏଇ ରିଲେଟେଡ୍ ଅନ୍ୟ ଗୋଟିଏ କ୍ୱେଶ୍ଚନ୍ ପିଲାମାନେ ଦେଖ, ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଭାଷାର ସ୍ୱରୂପ ଦର୍ଶାଅ। ତ ପିଲାମାନେ, ମୁଁ ତୁମମାନଙ୍କୁ ଆଉ ଥରେ ରିପିଟେଡ୍ କରୁଛି, ତ ତୁମର ଉତ୍କଳ ୟୁନିଭର୍ସିଟି ଓଡ଼ିଆ ଅନର୍ସ ଥାର୍ଡ ସେମିଷ୍ଟାର କୋର ପେପର 5ର ଗତ ବର୍ଷରେ ଯେଉଁ ସବୁ କ୍ୱେଶ୍ଚନ୍ ତୁମମାନଙ୍କ ଏକ୍ଜାମରେ ଆସିଥିଲା, ସେମିଷ୍ଟାର ଏକ୍ଜାମରେ ଯେତେ ବି ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଥିଲା, ସେଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯଦି ଏଠାରେ ମୁଁ ଯେତେ ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେଇଛି, ଯଦି ଏଠାରେ ସେଇ ଲଙ୍ଗ କ୍ୱେଶ୍ଚନ୍ ଅଛି, ସେଇ ଲଙ୍ଗ କ୍ୱେଶ୍ଚନ୍କୁ ଛାଡ଼ି ଦେଇକି ବାକି ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଏଠାରେ ମୁଁ ଦେଇଛି, ସେଇଟା ଯଦି ପ୍ରାକ୍ଟିସ୍ କରିବ, ତାହେଲେ ଭଲ ମାର୍କ ପିଲାମାନେ ରଖିପାରିବ। ବୁଝିପାରୁଛ ନା ନାହିଁ? କାହିଁକି ନା ଗତ ବର୍ଷରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ଏଇ ବର୍ଷରେ ରିପିଟେଡ୍ କେତେବେଳେ ବି ହେବ ନାହିଁ। ମାନୁଛି, କେତେବେଳେ ବାଇଚାନ୍ସ ରିପିଟେଡ୍ ହୋଇପାରେ, ବଟ୍ ଏତେ ମାତ୍ରାରେ ରିପିଟେଡ୍ ହୁଏନି। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଭାଷାର ବିଭିନ୍ନ ସ୍ୱରୂପ ଗୁଡ଼ିକ ଆଲୋଚନା କର। ତାପରେ ଜଣଙ୍କର ଶେଷ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖ, ଭାଷାର ଉତ୍ପତ୍ତି ସମ୍ପର୍କିତ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକ ଆଲୋଚନା କର। ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କ ଉତ୍କଳ ୟୁନିଭର୍ସିଟି ଓଡ଼ିଆ ଅନର୍ସ ଥାର୍ଡ ସେମିଷ୍ଟାର ଯେଉଁମାନେ ଏଇ ବର୍ଷରେ ଏକ୍ଜାମ୍ ଦେବ, ଅର୍ଥାତ୍ 2023, ତ ତୁମମାନଙ୍କ କୋର ପେପର 6 ଓଡ଼ିଆ ଅନର୍ସର ତୁମମାନଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯେତେ ବି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି, ମୁଁ ଜଣାଇଲି। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆରକେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye.